କାମ କରିବାକୁ ଆସିଛି ନା ଏ ଲୋକ ସହିତ ମୁଁ ଶୋଇବାକୁ ଯିବି? ମାନେ ପଇସା ପାଇଁ ମତେ କହୁଛି ଶୋଇବା ପାଇଁ। ମତେ 8 ଲକ୍ଷ ଟଙ୍କାର ବୁକିଂ କଲେ ଆଜ୍ଞା, 8 ଲକ୍ଷ। 2 ଦିନ ପରେ ଯେତେବେଳେ ମତେ ସେ ପାର୍ଟିକୁ ଡାକିଲେ, ମତେ 14 ଲକ୍ଷ ଟଙ୍କା ମୋର ବଜେଟ୍ ବଢେଇ ଦେଲେ। ଆଉ 2 ଲକ୍ଷ ଟଙ୍କାରେ ବି ମତେ ବନ୍ଧୁକ ଦେଖେଇକି 7 ଦିନ ଭିତରେ ସେ ପଇସା ବି ନେଇଗଲେ। ଟୁଲୁ ବାବୁ ସେଇଠୁ କଣ କଲେ ନା, ଡାଇରେକ୍ଟ ମୋ ଏଇ କାନ୍ଧରେ ଏଇଠି ହାତ ପକେଇଲେ, ଏମିତି ଏମିତି କଲେ। ମୁଁ 2 ବର୍ଷ ହେଲାଣି ମୁଁ ଆଜିକି କାନ୍ଦୁଛି। କଣ କହିବି, କହିବାକୁ ତ ମତେ ଏତେ ଖରାପ ଲାଗୁଛି। ଆପଣମାନେ ମୋର ଭାଇ ଭଉଣୀ ମାନେ, ମାଉସୀ ମଉସା ମାନେ, ଆପଣମାନେ କହିବେ କି 2 ବର୍ଷ ହେଲାଣି ତୁ କୋଉଠି ଶୋଇଥିଲୁ, ଆଜି କାହିଁକି ଆସିଲୁ? ଏଇଥିପାଇଁ ଆଜି ମୁଁ ଆସିଲି। ମୋ ପାଖରେ ଲୋକ ବଳ ନଥିଲେ କି ଧନ ବଳ ବି ନଥିଲା, ବାଧ୍ୟ ହେଇକି ମୁଁ ଆଜି ଆସିଲି। ମୁଁ ଦେଖିଲି ଆଜି କି 5-6 ଦିନ ହେଲାଣି ଆମର ମ୍ୟାଡାମ, ମାମୁନି ମ୍ୟାଡାମ ଯେ ଆର୍ଟିଷ୍ଟ, ସିଏ ଆସିକି ଯେତେବେଳେ ମିଡ଼ିଆ ସାମ୍ନାରେ କହିଲେ, ମୁଁ ଭାବିଲି ତାହେଲେ ମୁଁ କାହିଁକି କହିବିନି? ମୁଁ ଏଇ ସମୟରେ କହିବାଟା ହିଁ ମୋର ଉଚିତ ହବ। ଆପଣ ଏଇଆ ବି ଭାବିବେ, ମୌକା ଦେଖି ଏ ଝିଅଟା ଚୌକା ମାରୁଛି। ହଁ, ଏଇଆ ବି ସତ, ମୁଁ ମୌକା ଦେଖି ଚୌକା ମାରୁଛି। କାହିଁକି ନା ମୋର ସାହସ, ତାଙ୍କୁ ଦେଖି ମୋତେ ସାହସ ମିଳିଗଲା ଯେ ସେ ଝିଅ ଛୁଆଟେ ବହୁତ ଟର୍ଚର ହେଇଛନ୍ତି। ଆଉ ମତେ ବି ମୁଁ ପୁରାପୁରି ଫିଲ୍ କରିପାରୁଛି, ମୋର ଯୋଉ ଟର୍ଚର, ସେ ନିହାତି ଟର୍ଚର ହେଇଥିବେ। କାହିଁକି ନା ମୁଁ ଯେତେବେଳେ ନାଣ୍ଡୁବାବୁ ମତେ ବୁକିଂ କଲେ 24-25 ପାଇଁକି, ମୋତେ ବୁକିଂ ହେଇକି ଗଲି, ସେତେବେଳେ ନାଣ୍ଡୁବାବୁ ମତେ କେତେ ମିଠା ମିଠା କଥା କହିକି ନେଇକି ଗଲେ। ମୋ ମାଆଙ୍କ ସହିତ କଥା ହେଲେ, ମୁଁ ଝିଅ କରିକି ମାନେ ତାକୁ ରଖିବି। ମତେ 8 ଲକ୍ଷ ଟଙ୍କାର ବୁକିଂ କଲେ ଆଜ୍ଞା, 8 ଲକ୍ଷ। 2 ଦିନ ପରେ ଯେତେବେଳେ ମତେ ସେ ପାର୍ଟିକୁ ଡାକିଲେ, ମତେ 14 ଲକ୍ଷ ଟଙ୍କା ମୋର ବଜେଟ୍ ବଢେଇ ଦେଲେ। କହିଲେ, ମା, ତୁ ଗରିବ ଛୁଆଟେ, ତତେ ମୁଁ 14 ଲକ୍ଷ ଦେବି। ମୁଁ ବି ବହୁତ ଖୁସି ହେଇଗଲି। ମୁଁ ଯାହା ହଉ, ବାବୁ ମୋ ଡାକ ଶୁଣିଲେ, 14 ଲକ୍ଷ ଟଙ୍କା ଦେବେ। କିନ୍ତୁ ମୁଁ ଆଉ ଏଇଟା ଜାଣିନଥିଲି ଯେ 14 ଲକ୍ଷ ଟଙ୍କା ବଜେଟ୍ ସେ ବଢେଇଲେ କେବଳ ମତେ ମାନେ ମୋ ଦେହର ଲୋଭକୁ ନେଇକି ସେ ବଢେଇଛନ୍ତି। ଏଇଟା ମୁଁ ଜାଣିନଥିଲି ଆଜ୍ଞା। ପରେ ମୁଁ ଜାଣିଲି ଯେତେବେଳେ ମୁଁ ଯାଇକି ଯେତେବେଳେ ରିହର୍ସାଲରେ ପହଞ୍ଚିଲି, ମୋର ହାତଟା ଭାଙ୍ଗି ଯାଇଥିଲା। ବାବୁଙ୍କୁ କହିଲି, ବାବୁ, ମୋ ହାତ ଭାଙ୍ଗି ଯାଇଛି, ମୋତେ 8 ଦିନ ଟିକେ ସମୟ ଦିଅନ୍ତୁ, ଡକ୍ଟର କହୁଛନ୍ତି, ତାପରେ ମୁଁ ଯିବି ରିହର୍ସାଲ ଦେବା ପାଇଁ। ନାଇଁ ନାଇଁ, ତୁ ଆସିକି ରିହର୍ସାଲ ଦେ, ଆମେ ଏଇଠି ଟ୍ରିଟମେଣ୍ଟ କରିବୁ। ମୁଁ ଗଲି, ମୋର କୌଣସି ପ୍ରକାର ଟ୍ରିଟମେଣ୍ଟ କଲେନି। 2 ଦିନ ମୋତେ ବହୁତ ବଢ଼ିଆ ସେ ରଖିଲେ, ଖାଇବା ପିଇବା ଦେଲେ, 10,000 ଟଙ୍କା ଦେଲେ ମୋର ସାମାନ କିଣିବା ପାଇଁ। ଆଉ ମୋତେ 4 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଥିଲେ। 4 ଲକ୍ଷରୁ ସେ 2 ଲକ୍ଷ ଟଙ୍କା ମୋତେ ନେଇଗଲେ, ରିଟର୍ନ ନେଇଗଲେ। ଆଉ 2 ଲକ୍ଷ ଟଙ୍କାରେ ବି ମୋତେ ବନ୍ଧୁକ ଦେଖେଇକି 7 ଦିନ ଭିତରେ ସେ ପଇସା ବି ନେଇଗଲେ। କ'ଣ କହିବି ଆଜ୍ଞା, ମୁଁ ଯେତେବେଳେ 2 ଦିନ 3 ଦିନ ମୁଁ ଆଜ୍ଞା ଦେଲି, ରିହର୍ସାଲ ଦେଲି, ମୁଁ ଭଲ ଆକ୍ଟିଂ କରୁଛି ବୋଲି ସବୁ ଆର୍ଟିଷ୍ଟ ମାନେ କହିଲେ। ଆଉ ନାଣ୍ଡୁଆ ବି ନିଜେ ପ୍ରେଜେଣ୍ଟ ରହିଲେ। ଆମର ଡିରେକ୍ଟର ମାନେ ସିଏ ବି ଯାଇକି ମୋତେ କହିଲେ କି ଆଉ ନାଇଁ, ପିଲାଟା ଭଲ ଆକ୍ଟିଂ କରୁଛି ଆଉ ଭଲ କାମ କରୁଛି, ବାବୁ ନାଁ କରିବ, ରଖନ୍ତୁ ତାଙ୍କୁ। ଆଉ ରଖିଲେ। 2 ଦିନ 3 ଦିନ ରହିଛି। 3 ଦିନ ଭିତରେ ସେ ମୋତେ ସନ୍ଧ୍ୟା ଠିକ୍ 5ଟା 6ଟା ବେଳେ ତାଙ୍କ ଆଖଡ଼ା ଘରକୁ ଡାକିଲେ। କହିଲେ, ଆଉ ତୁ କାମ କର, ଟିକେ ଆସିକି ମୋ ସହିତ କଥା ହେଇକି ଯା। ମୁଁ କହିଲି, ଆଜ୍ଞା ଯିବି। ତାପରେ କିଛି ସମୟ ଯାଇଛି, ଲଞ୍ଚ ଟାଇମ୍ ଥିଲା, ମୁଁ ଲଞ୍ଚ କରୁଥିଲି। ତାଙ୍କ ମ୍ୟାନେଜର ମୋତେ ଫୋନ୍ କଲେ, ଟୁଲୁ ବାବୁ ଫୋନ୍ କରି କହିଲେ କି ପୂଜା, ଆଉ ବାବୁ ଡାକୁଛନ୍ତି, ଆସେ ଅଫିସଠି କଥା ହେବା ପାଇଁ। ମୁଁ ନ ଖାଇକି ଆସିଲି ଅଫିସଠି। ଟୁଲୁ ବାବୁ ସେଇଠୁ କ'ଣ କଲେ ନା, ଡାଇରେକ୍ଟ ମୋ ଏଇ କାନ୍ଧରେ ଏଇଠି ହାତ ପକେଇଲେ, ଏମିତି ଏମିତି କଲେ। କହିଲେ ହେଉଛି ମାନେ ମୋ କଥା ମାନେ। ଆଉ ମୁଁ କହିଲି, ଏମିତି କ'ଣ ମୋତେ ବ୍ୟାଡ୍ ଟଚ୍ କରୁଛନ୍ତି, ମୁଁ ଗୋଟେ ଝିଅଟେ। ସେଇଠୁ ସିଏ ମୋତେ କହିଲେ କି ଆଉ ହେଉଛି ତୁ ତ ଖାଲି ଛୁଇଁ ଦେଲେ ତୋତେ ଗୋଟେ ଘା ହେଇଯାଉଛି। ଆଉ ମୋତେ ଏମିତି କହିଲେ, ଛୁଇଁ ଦେଲେ ଘା ହେଇଯାଉଛି। ମୁଁ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ଆପଣ? ମୁଣ୍ଡ ଫୁଣ୍ଡ କାମ କରୁଛି ନା କ'ଣ, ନା ଗଞ୍ଜେଇ ଫଞ୍ଜେଇ ଖାଇ ଦେଇଛନ୍ତି ଯାତ୍ରା କାଠୁ ଗୋଟେ ଆଣିକି? ଏମିତି ଡାଇରେକ୍ଟ କହିଲେ। ସେ କହିଲେ, ଏମିତି କ'ଣ କଥାବାର୍ତ୍ତା କରୁଛୁ ଝିଅ, ତୁ ତୋର ବୟସ ଯେତିକି, ତୁ କଥା କହୁଛୁ ଅଧିକା। ମୁଁ କହିଲି, ମାନେ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ନା, ମୁଁ ତ ଗୋଟେ ଝିଅ ଭଳି ଧରିକି ଏମିତି କରିଦେଲି, ତୁ ଏମିତି। ମୁଁ ଝିଅ ଧରିଥିଲେ ଯଦି ଭଲସେ ଧରିଥାନ୍ତେ, ମୁଁ କିଛି ଆପଣଙ୍କୁ କହିନଥାନ୍ତି। ପୁରା ଡାଇରେକ୍ଟ ସେ ଏମିତି ଏମିତି କଲେ, ମୋତେ ଏତେ ଖରାପ ଲାଗିଲା। ମୁଁ କ'ଣ ପାଇଁ ଆପଣ ଡାକିଛନ୍ତି, ସିଧାସଳଖ କୁହନ୍ତୁ, ମୁଁ ଯିବି ଲଞ୍ଚ କରିବି, ମୋ ପେଟରେ ବହୁତ ଜୋରେ ଭୋକ। ସେ କହିଲେ କି ଆଉ ବାବୁ ମୋତେ କହିଛନ୍ତି ଯାହା ମୁଁ ତୋତେ କହୁଛି ଶୁଣୁ, ବାବୁଙ୍କ କଥା ମାନ ତୁ। ବାବୁ ତୋତେ ରଖିବେନି ଏଠି, କ'ଣ ଡିସ୍କସନ୍ କରୁଛନ୍ତି ମୁଁ ତ ଜାଣିନି। ଆଉ ତୁ ଯଦି ବାବୁଙ୍କ କଥାରେ ରାଜି ହେଇଯିବୁ, ତାହେଲେ ତୁ ଘରେ ବସିକି ପଇସା ପାଇବୁ। ମୁଁ କହିଲି, କେମିତି? ମୁଁ କାମ କରିବିନି, ଘରେ ବସିକି ପଇସା କେମିତି ପାଇବି, ମୋତେ ସେଇଟା କୁହନ୍ତୁ। ସେ କହିଲେ କି ଆଉ ହେଉଛି ଟିକେ କଣ୍ଟ୍ରୋଭର୍ସି ହେଉଛି ଆଉ ତତେ ନେଇକି ସେ ସୋନାଲି ପଣ୍ଡା କ'ଣ ସବୁ। ମୁଁ ଡାଇରେକ୍ଟ ନାଁ ନେଉଛି ଆଜ୍ଞା, ମୋତେ କ୍ଷମା କରିବେ। ଆଉ ଭଉଣୀ ସୋନାଲି ଦିଦି, ଆପଣ ମୋତେ ବି କ୍ଷମା କରିବେ, ମୁଁ ଆପଣଙ୍କ ନାଁ ବାଧ୍ୟ ହେଇକି ନେଉଛି, କାରଣ ସେ ମୋତେ କହିବାରୁ ମୁଁ ଆପଣଙ୍କ ନାଁ ନେଉଛି। ସେ କହିଲେ କି ଏମିତି ସୋନାଲି କ'ଣ ଡିଷ୍ଟର୍ବାନ୍ସ କରୁଛି ଆଉ ହେଉଛି ସେଥିପାଇଁ କି ପ୍ରୋବ୍ଲେମ୍ ହେଉଛି। ମୁଁ କହିଲି, ମୁଁ ତ ସୋନାଲି ଦିଦିଙ୍କର କିଛି କ୍ଷତି କରିନି, ସୋନାଲି ଦିଦି କାହିଁକି ଏମିତି କହିଲେ? ହଉ ଠିକ୍ ଅଛି, ବାବୁଙ୍କୁ ଫେସ୍ ଟୁ ଫେସ୍ ଡାକନ୍ତୁ, ମୁଁ ଏ ବିଷୟରେ କଥା ହେବି। ଯଦି ମୋ ଆକ୍ଟିଂ କିଛି ଖରାପ ହେଉଥିବ, ଯଦି ମୁଁ କିଛି କରିପାରୁନଥିବି, ତାହେଲେ ମୋତେ ବାହାର କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ।
ସେଇଠୁ ସେମାନେ ବି ଡାକିଲେ, ବାବୁ ବି ଡାଇରେକ୍ଟ ଆସିଲେ, ମୋ ସହିତ କଥା ହେଲେ। କହିଲେ, ତୁ କାମ କର ଆଉ ତୁ ମୋ କଥାରେ ଥରେ ରାଜି ହେଇଯା। ମୁଁ କହିଲି, କ'ଣ ରାଜି ହେବି କୁହନ୍ତୁ ନା। ତତେ ମୁଁ ତୋ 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 ଭାଇ ମରିଯାଇଛି, ତୋର ତ କେହି ନାହାନ୍ତି, ତୁ ଏକୁଟିଆ ଗରିବ ଛୁଆଟା, ତତେ ତୁ ଭୁବନେଶ୍ୱର ଭଡ଼ା ରହୁଛୁ ତ? ମୁଁ ନା ଆଜ୍ଞା। ନା, କେତେ ଟଙ୍କା ଘର ଭଡ଼ା ନେଉଛି? ମୁଁ କହିଲି, 7,000 ଟଙ୍କା। ନା, 7,000 ଟଙ୍କା କୋଉଠୁ ଆଣିବୁ ତୁ? ତୁ କାମ କର, ମୋର ଗୋଟେ ଫ୍ଲାଟ୍ ତତେ ଦେଇଦେବି ଭୁବନେଶ୍ୱରରେ, ତତେ ସୁନା ଗହଣାରେ ଛାଇଦେବି, ଆଉ ତୁ ଖାଲି ମୋ କଥାରେ ରାଜି ହେଇଯା। ମୁଁ କହିଲି, ବାବୁ, କୋଉ କଥାରେ ରାଜି ହେବି କହୁନାହାନ୍ତି? ମୁଁ ତ କାମ କରିବା ପାଇଁ ଆସିଛି, ଆପଣ ଯାହା କହିବେ ମୁଁ ରାଜି ହେବି। ସେ କହିଲେ, ତୁ କାମ, ମୁଁ ଯାହା କହିବି ତୁ ସେଇଥିରେ ରାଜି ହେବା ଦରକାର। ମୁଁ କହିଲି, କହୁନାହାନ୍ତି କ'ଣ କୁହ। ନା, ମୁଁ ତତେ ଯୋଉ ହୋଟେଲ ଡାକିବି ତୁ ସେଇ ହୋଟେଲ ଯିବୁ। ମୁଁ କହିଲି, ବାବୁ, ମୁଁ ବୁଝିପାରିଲିନି। ନା, ତୁ ମୋ ସହିତ ରହିବୁ। ମାନେ ଆପଣମାନେ ବୁଝିପାରୁଥିବେ ସେ କୋଉ କଥାଟା, ମୁଁ ଆଉ ଖୋଲି କହିବାକୁ ଚାହୁଁନି। ମାନେ ଆପଣ ବିଶ୍ୱାସ କରିବେନି, ମୋ ପାଦ ତଳୁ ମାଟି ଖସିଗଲା ସେ କଥା ଯେତେବେଳେ ମୁଁ ଶୁଣିଲି। ମାନେ ଭାଇରେ, କ'ଣ କଲି ଭୁଲ? ମୁଁ କାମ କରିବାକୁ ଆସିଛି ନା ଏ ଲୋକ ସହିତ ମୁଁ ଶୋଇବାକୁ ଯିବି? ମାନେ ପଇସା ପାଇଁ ମତେ କହୁଛି ଶୋଇବା ପାଇଁ। ମୁଁ କହିଲି, ବାବୁ, ଆପଣ ଏମିତି କ'ଣ ମତେ କଥାବାର୍ତ୍ତା କରୁଛନ୍ତି? ମୁଁ ବୁଝିପାରୁନି, ମୁଁ ଝିଅ ବୟସରେ, ଆପଣ ମୋର ବାପା ବୟସରେ, ଆପଣ ମତେ ଏମିତି କଥା କେମିତି କହିପାରୁଛନ୍ତି? ନା, ସେମିତି ନହେଲେ ମୁଁ ତତେ ମୋ ଯାତ୍ରା ପାର୍ଟିରୁ ବାହାର କରିଦେବି, ତତେ ମୁଁ ଖୋଲିଦେବି, ତତେ କେହି ପିଠିରେ ପଡ଼ିବେନି ଆଉ ଘରେ ବସିବୁ। ମୁଁ କହିଲି, ବାବୁ, ଆପଣ କାମ କରନ୍ତୁ, ପଇସା ଦେଇଥିଲେ ପଇସା ଧରନ୍ତୁ, ମୁଁ ସେମିତିଆ ଝିଅଟା ନୁହେଁ। ମୁଁ ମୋ ବାପା ମା ପାଇଁକି ଏଠି ଖଟିବାକୁ ପାଇଛି। ମୋ ଭାଇଟି ମରିଯାଇଛି, ସତ ଧନ କମେଇକି ମୋ ବାପା ଭାଇକି ଚଳେଇବାକୁ ଚାହୁଁଛି। ମୁଁ ଭାଇ ନାହିଁ, ମୁଁ ମୋ ବାପା ମୋତେ ପୁଅ କରିଛି, ମୋ ବାପା ମୋତେ ଝିଅ କରିଛି। ମୁଁ ଚାହେଁନି କି ଏଇମିତିଆ କାମ କରିକି ମୁଁ ମୋ ବାପାକୁ ଖାଇବାକୁ, ମୋ ମା ଖାଇବାକୁ ଦେବି। ମୁଁ ଟଙ୍କାଟେ ଇନକମ୍ କରିବି, ଇଜ୍ଜତର ସହିତ ଇନକମ୍ କରିବି। ଏଇ କଥା କହିକି ରୁମକୁ ପଳେଇ ଆସିଲି। ବାବୁ ମୋତେ ଫୋନରେ ଧମକ ଦେଲେ, ଆଉ ତୁ ତୁରନ୍ତ ଅଫିସ ଆସେ, 5ଟା 6ଟା ବେଳକୁ ଆସିକି ଏ ବିଷୟରେ ଫଇସଲା କରିକି ଯା। ତାପରେ ମୁଁ କହିଲି, ବାବୁ, ମୋ ଏବେ ମାନସିକ ସ୍ଥିତି ଭଲ ନାହିଁ, ଆପଣ ଯଦି ନ ରଖିବେ ନାହିଁ ମୋତେ ବିଦା କରିଦିଅନ୍ତୁ, ଏମିତି କଥା କୁହନ୍ତୁନି। ସେ ମୋତେ ଟିକେ ବ୍ୟାଡ୍ ଲାଙ୍ଗୁଏଜରେ କଥାବାର୍ତ୍ତା କଲେ, ମାନେ କଣ କହିଲେ, ତୋ ଭଳିଆ ମାନେ ଏମିତି କହିଲେ। କହିଲେ, ତୁ ଏଇଠି ବସିବୁ, ମୁଁ ଯାହା କହୁଛି ତୁ ସେଇଆ କରିବୁ। ତୁ କଣ ମୁହଁ ଉପରେ ମନା କରୁଛୁ ବେ? ତୋ ଭଳିଆ ହଜାରେ ଝିଅ ମୋ ପାଦ ଚାଟିବେ ଆସିକି, ତୁ କଣ ମନା କରୁଛୁ? ତୋ ବୋପା 14 ପୁରୁଷ ଯିଏ ଏଇଠି ରହିବ, କାମ କରିବ, ଏମିତି ମତେ କହିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।